ବର୍ତ୍ତମାନ ସମୟରେ ଏହାର ଦର ରହିଛି 1,41,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 3980 ଟଙ୍କା ବୃଦ୍ଧି ପାଇ 1,53,820 ଟଙ୍କା ରହିଛି। ଗତ 2 ଦିନ ଧରି ସୁନା ଦର ହ୍ରାସ ପାଉଥିଲା, ଆଉ ସେଥିରେ ବ୍ରେକ୍ ମଧ୍ୟ ଲାଗିଛି। ଗତକାଲି 22 କ୍ୟାରେଟ୍ ସୁନା ଦାମ 750 ଟଙ୍କା ଏବଂ 24 କ୍ୟାରେଟ୍ ଦାମ 820 ଟଙ୍କା ହ୍ରାସ ପାଇଥିଲା। ରୂପା ଦର 10,000 ଟଙ୍କା ବୃଦ୍ଧି ପାଇ 2,65,000 ଟଙ୍କା ହୋଇଛି। ଗତକାଲି ରୂପା ଦର 5000 ଟଙ୍କା କମ୍ ହୋଇଥିଲା। ଏବେ ଦେଖିବାକୁ ମିଳୁଛି ସୁନା ଦର ବଢ଼ିଛି। ଯୁଦ୍ଧ ଥମିଲା, କିନ୍ତୁ ସୁନା ଦରରେ ବୃଦ୍ଧି ଘଟିଛି। ଆକାଶ ଛୁଆଁ ହୋଇଛି ସୁନା ଏବଂ ରୂପା। 2026ରେ ଏପର୍ଯ୍ୟନ୍ତ ସୁନା 19,000 ଏବଂ ରୂପା 14,000 ମହଙ୍ଗା ହୋଇଛି, ଯାହା ଏବେର ଆମେ ଅପଡେଟ୍ ଆପଣଙ୍କ ପାଖରେ ମଧ୍ୟ ରଖୁଥିଲୁ ଯେ କେତେ କେତେ ଗୋଟିଏ ଦିନରେ ସୁନା ଏବଂ ରୂପା ବଢ଼ିଛି। 31 ଡିସେମ୍ବର 2025ରେ 10 ଗ୍ରାମ ସୁନାର ମୂଲ୍ୟ 1.33 ଲକ୍ଷ ରହିଥିଲା, କିନ୍ତୁ ଏବେ ଏହା 1.52 ଲକ୍ଷ ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏଥିରେ ଯେଉଁ ବୃଦ୍ଧି ହୋଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯୁଦ୍ଧର ଗୋଟିଏ ବଡ଼ ପ୍ରଭାବ ସୁନା ଦର ଉପରେ ପଡ଼ିଥିଲା। ଆମେରିକା ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା ହେବା ପରେ ଏବେ ମାର୍କେଟରେ ଏକାଧିକ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି। ତୈଳ ଦର ମଧ୍ୟ ହ୍ରାସ ପାଇଛି। ବିଭିନ୍ନ ଏସୀୟ ଦେଶର ସେୟାର ମାର୍କେଟରେ ଜବରଦସ୍ତ ବୃଦ୍ଧି ଦେଖିବା ପାଇଁ ମିଳିଛି, କିନ୍ତୁ ସୁନା ଓ ରୂପା ଉପରେ ଏହାର ଓଲଟା ପ୍ରଭାବ ପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବେ ଯୁଦ୍ଧ ଥମିଲା, ଆଶ୍ୱସ୍ତି ଗୋଟେ ପଟେ ରହିଲା ଯେ ହଁ, ଯୁଦ୍ଧ ଥମିଗଲା, କିନ୍ତୁ ସୁନା ଏବଂ ରୂପା ଦରରେ ଯେଉଁ କମିବା ଆମେ ଦେଖୁଥିଲେ, ହ୍ରାସ ଦେଖୁଥିଲେ, ହଠାତ୍ ଏଥିରେ ହାଇ ଜମ୍ପ।
ହଁ, ଦେଖନ୍ତୁ, ଯୁଦ୍ଧ ଯୋଉ ସିଜ୍ ଫାୟାର, ଆକ୍ଚୁଆଲି ଯୁଦ୍ଧ ତ ବନ୍ଦ ହେଇନି, ସିଜ୍ ଫାୟାର ଯୋଉ ହେଇଛି, ୟା ଦ୍ୱାରା ଆଗାମୀ ଦିନରେ ଜଣା ପଡିବ ସେ ଯୋଉ 10 ପଏଣ୍ଟ ଡିମାଣ୍ଡ ରଖିଛି ଇରାନ, ତାପରେ ଆଲୋଚନା ହେଲେ 2 ସପ୍ତାହ ପରେ ଜଣା ପଡିବ ଯେ ଯୁଦ୍ଧର ଗତି କୁଆଡିକି ଯିବ ବୋଲି। କିନ୍ତୁ କ୍ରୁଡର ପ୍ରାଇସ୍ ଆଜି ଆପଣ ଦେଖିଥିବେ ଯେ ସେଟା ପାଖାପାଖି 15% ତଳକୁ ଆସିଛି ଏବଂ $100 ପର ବ୍ୟାରେଲ ତଳକୁ ଆସିଛି। କିନ୍ତୁ ମୁଦ୍ରାସ୍ଫୀତିର ହାର ବା ରେଟ୍ ଅଫ ଇଣ୍ଟରେଷ୍ଟ ଯୋଉ ବ୍ୟାଙ୍କ ମାନେ କମେଇବାର ସମ୍ଭାବନା ଦେଖାଯାଉଥିଲା, ବିଶେଷ କରି ୟୁନାଇଟେଡ ଷ୍ଟେଟ୍ସର ଯୋଉ ଫେଡେରାଲ ରିଜର୍ଭ, ତାର ଆଶା ପ୍ରାୟ ମଉଳି ଯାଇଛି ଏବଂ ତା ଦ୍ୱାରା ସୁନା ଆଉ ରୂପାର ମୂଲ୍ୟରେ ଯୋଉ ବହୁତ ବଢିବ ବୋଲି ଆଶା କରାଯାଉଥିଲା, ସେଇ ଆଶା ଉପରେ ଟିକେ ରୋକ ଲାଗିଛି। କିନ୍ତୁ ଯଦି ଆପଣ ଦେଖିବେ, ସାମଗ୍ରିକ ଭାବରେ ସୁନା ଆଉ ରୂପାର ଡିମାଣ୍ଡ ଆଗାମୀ ଦିନରେ ପୁଣି ବଢିବାର ସମ୍ଭାବନା ରହିଛି। କାରଣ ଆମେ ଯୋଉ ସୁନା ରୂପାର ଦର ଯୋଉ ବଢିଥିଲା, ଆମେ ଦେଖିବା ଯେ ସୁନା ଏବେ ତାର ସର୍ବୋଚ୍ଚତମ ମୂଲ୍ୟରୁ 15% ତଳେ ଅଛି ଏବଂ ରୂପା ତାର ସର୍ବୋଚ୍ଚତମ ମୂଲ୍ୟରୁ 50% ତଳେ ଅଛି। ଯୋଉ ଯୋଉ କାରଣ ଗୁଡିକ ଯୋଗୁ ସୁନା ରୂପା ମୂଲ୍ୟ ବୃଦ୍ଧି ହଉଥିଲା, ସେଇ ସବୁ କାରଣ ଗୁଡିକ ଏବେ ମଧ୍ୟ ଅପରିବର୍ତ୍ତିତ ରହିଛି। ବିଗତ ଦିନରେ ଯେତେବେଳେ ଡଲାର ଷ୍ଟ୍ରଙ୍ଗ ହେଇଥିଲା ଏବଂ କ୍ରୁଡ ପ୍ରାଇସ୍ ବହୁତ ବଢି ଯାଇଥିଲା, କିଛି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଟର୍କି ପାଖାପାଖି 60 ଟନ୍ ସୁନା ବିକ୍ରି କରିଥିଲା, ରଷିଆ ମଧ୍ୟ ପାଖାପାଖି 15-20 ଟନ୍ ସୁନା ବିକ୍ରି କରିଥିଲା। ଏବଂ ଆଗାମୀ ଦିନରେ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ମାନେ ତାଙ୍କର କରେନ୍ସି ପାଇଁ ବା ତେଲ କିଣିବା ପାଇଁ ଆବଶ୍ୟକ ପଡେ, ତାହେଲେ ସୁନା ଯଦି ବିକନ୍ତି ଭାରି ମାତ୍ରାରେ, ତାହେଲେ ଗୋଲ୍ଡ ପ୍ରାଇସରେ ଟିକେ ଫଲ୍ ହେଇପାରେ, ଟିକେ ଖସି ଯାଇପାରେ। ଅଦରୱାଇଜ ଏଇଭଳି ଭାବରେ ସୁନା ଆଉ ରୂପାର ପ୍ରାଇସ୍ ମୁଭମେଣ୍ଟ ଆମେ ଦେଖିବାକୁ ପାଇବା ଆଗାମୀ ଦିନରେ। ହ୍ୟାଲୋ।
ଚାଲିବ ନା ତା ପରବର୍ତ୍ତୀ ସମୟରେ କିଛି ଆଉ ସମ୍ଭାବନା ରହୁଛି ହ୍ରାସ ହେବା ଭଳି?
ଯଦି ଆଗାମୀ 2 ସପ୍ତାହ ଭିତରେ ଯଦି ଆମେ ଦେଖିବା ଯେ ଗୋଟେ ସ୍ଥାୟୀ ଯୁଦ୍ଧ ବିରାମ ହେଇଗଲା ଏବଂ ଆଉ ଡଲାର ଯଦି ଷ୍ଟ୍ରଙ୍ଗ ନହେଲା, ତାହେଲେ ଆମେ ହୁଏତ ରୂପା ଆଉ ସୁନାର ମୂଲ୍ୟରେ ଆଉ ଟିକେ ହ୍ରାସ ଦେଖିବାକୁ ପାଇପାରିବା। କିନ୍ତୁ ଅଦରୱାଇଜ ଓଭରଅଲ ଯଦି ଆମେ ଦେଖିବା, ଯାହା ସାମଗ୍ରିକ ପରିସ୍ଥିତି ଅଛି, କାରଣ ଏବେ ଯୋଉ ଏଇଟା ସାମୟିକ, ଯୋଉ ଯୁଦ୍ଧ ବିରତି ସାମୟିକ ହେଇଛି ଏବଂ ୟା ଦ୍ୱାରା ଆମେ ଗୋଟେ ନି ଜର୍କ ରିଆକ୍ସନ ଦେଖୁଛନ୍ତି ଯେ ଏଇଟା ଗୋଟେ ରିଆକ୍ସନ ଟୁ the news. କିନ୍ତୁ ଆଗାମୀ ଦିନରେ ଯୋଉ ଅର୍ଥନୈତିକ ଅସ୍ଥିରତା, ଇଏ ହଠାତ୍ ତାର ଗୋଟିଏ ସମାଧାନ ହେଇପାରିବ ବୋଲି ଆମେ ଆଶା କରିବା ଉଚିତ ହେବ ନାହିଁ। ତେଣୁ ଏଇ ଯୋଉ ଦର ଆମେ ଦେଖୁଛନ୍ତି ସୁନା ରୂପାରେ, ଏଇଭଳି ଟାଇପର ଫ୍ଲକ୍ଚୁଏସନ ଆମେ ଆଗାମୀ କିଛି ମାସ ପାଇଁ ଦେଖିବାକୁ ପାଇବା।
ଠିକ ଅଛି, କିନ୍ତୁ ଏବେ ନିବେଶକ ମାନଙ୍କର ଯୋଉ ନିବେଶଟି ରହିଛି ତାହା କେଉଁ ଆଡ଼କୁ ରହିବ? ଯେମିତି ଡଲାରରେ ସେମାନେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେ ନିବେଶ କରିବାକୁ ପସନ୍ଦ କରୁଥିଲେ, କିନ୍ତୁ ଏବେ ସୁନା ଆଡ଼କୁ ମୁହାଉଛନ୍ତି।
ଦେଖନ୍ତୁ, ଯୋଉମାନେ ନିବେଶ କରିବାକୁ ଚାହିଁବେ ସବୁବେଳେ ଏଇଟା ଗୋଟିଏ ୱାଇଜ ଡିସିସନ ହେଇଥାଏ ଯେ ତାଙ୍କ ଟୋଟାଲ ଇନଭେଷ୍ଟମେଣ୍ଟର 10ରୁ 20% ସେମାନେ ସୁନା ରୂପାରେ ଇନଭେଷ୍ଟମେଣ୍ଟ କରିବା ଉଚିତ। କାରଣ ତାର ଯୋଉ ଆମେ ଯୋଉ ସେକ୍ଟରାଲ ଆଲୋକେସନ ଯଦି ଆମେ ଦେଖିବା, ତାହେଲେ ଯେମିତି one should not put all eggs in one basket, ଆମେ ଯେମିତି ସବୁତକ ଅଣ୍ଡା ଗୋଟେ ଝୁଡିରେ ରଖିବା ଉଚିତ ନୁହଁ ବୋଲି ଗୋଟେ ଆପ୍ତ ବାକ୍ୟ ଅଛି, ତାକୁ ଯଦି ଆଖିରେ ରଖାଯାଏ ତାହେଲେ ଇନଭେଷ୍ଟମେଣ୍ଟ ଯୋଉମାନେ କରିବେ ସେମାନେ ସବୁ ସେକ୍ଟରରେ କିଛି କିଛି ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ।
ଠିକ ଅଛି।
ତେଣୁ ସୁନା ରୂପାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବା ଆବଶ୍ୟକ ଏବଂ ଆଟ୍ ଏ ଟାଇମ୍ ନୁହେଁ, ଧୀରେ ଧୀରେ ପ୍ରତି ମାସରେ କିଛି କିଛି।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଆପଣ ରଖୁଥିଲେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ସୁନା ରୂପା ଦର ବୃଦ୍ଧିକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। ଆମ ସହିତ ଏବେ ସ୍ମୃତିରଞ୍ଜନ ବେହେରା ଅଛନ୍ତି, ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ସୁନା କିଛି ଦିନ ଧରି ହ୍ରାସ ପାଉଥିଲା, ପୁଣି ଥରେ ବୃଦ୍ଧି ହୋଇଛି, ଏବେ ସେ ସୁନା ଦୋକାନରେ ଅଛନ୍ତି। ସ୍ମୃତିରେ, କେମିତି ଆପଣ ଦେଖୁଛନ୍ତି ସୁନା ଦର ବୃଦ୍ଧିକୁ ନେଇକି କ'ଣ କହୁଛନ୍ତି? ଯେଉଁମାନେ ଗ୍ରାହକ ରହୁଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି, ତା ସହିତ ଯେଉଁମାନେ ମାଲିକ ରହୁଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଯେମିତି କହୁଥିଲେ କିଛି ଦିନ ତଳେ ଆପଣଙ୍କ ସୁନା ଦର ବା ରୂପା ଯେମିତି ହ୍ରାସ ପାଉଥିଲା, ବର୍ତ୍ତମାନ ପୁଣି ଆପଣଙ୍କ ସୁନା ରୂପାର ଦର ପୁଣି ବୃଦ୍ଧି ହୋଇଛି। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ବା ଏକ୍ସପର୍ଟ ଯେମିତି କହୁଥିଲେ, ବର୍ତ୍ତମାନ ନିବେଶ ପାଇଁ ବି ମଧ୍ୟ ଭଲ ସୁଯୋଗ ରହୁଛି। ଯଦି ଲଙ୍ଗ ଟର୍ମ ପାଇଁ ଯେଉଁମାନେ ନିବେଶ କରୁଛନ୍ତି ତାଙ୍କ ପାଇଁ ଗୋଟେ ସୁବିଧା ମଧ୍ୟ ରହୁଛି। ଗ୍ରାହକମାନେ ଅନେକ ଆସିଛନ୍ତି ଏବଂ କହିବା ସୁନା କିଣିବାକୁ ଆସିଛନ୍ତି, ଟିକେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ସୁନାର ଦର କେତେ ରହିଛି? 24 କ୍ୟାରେଟ୍ ହଉ 22 କ୍ୟାରେଟ୍ ହଉ, କେମିତି ଦର ରହିଛି?
24 କ୍ୟାରେଟ୍ ଆଜି ଅଛି 1,51,900, ଆଉ 22 କ୍ୟାରେଟ୍ ଅଛି 1,41,000। କାଲିଠୁ ଆଜି ରେଟ୍ 4,000 ଟଙ୍କା ପ୍ରତି ଗ୍ରାମରେ ବଢ଼ିଯାଇଛି ହେଲା।
ଆଚ୍ଛା।
ତେଣୁ ଗୋଲ୍ଡ ରେଟ୍ ପ୍ରେଡ଼ିକ୍ସନ୍ କରିବା ବର୍ତ୍ତମାନ ବହୁତ କଷ୍ଟ, କିନ୍ତୁ ଫ୍ୟୁଚରକୁ ଗୋଲ୍ଡ ରେଟ୍ ବହୁତ ଏକ୍ସେସ୍ ବଢ଼ିବ। ତେଣୁ ଯାହାର କିଣିବାର ଥିବ ସେ ତ ନିହାତି କିଣିବେ ହେଲା। ତେଣୁ ଯିଏ 50 ଗ୍ରାମ କିଣିବା କଥା ସେ 25 ଗ୍ରାମ କିଣିବେ, କିଣିବାଟା କିଣିବେ। ଆଉ ବର୍ତ୍ତମାନ ଗୋଲ୍ଡରେ ଇନଭେଷ୍ଟ କରିବାଟା ସବୁଠୁ ବୁଦ୍ଧିମାନର କାମ।
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଗୋଲ୍ଡ ଯଦି ହ୍ରାସ ପାଉଥିଲା, ପୁଣି ବର୍ତ୍ତମାନ କହିବା ଯୁଦ୍ଧ କାରଣରୁ ବଢୁଛି।
ନାଇଁ, ସେମିତି ଯୁଦ୍ଧ ସ୍ଥାନ କିଛି ନାହିଁ, ଜେନେରାଲି ସେୟାର ବଜାର ଉପରେ ଡିପେଣ୍ଡ କରେ, କିନ୍ତୁ ଗୋଲ୍ଡ ରେଟ୍ ଆଗକୁ ବଢ଼ିବ ହିଁ ବଢ଼ିବ।
ଆଚ୍ଛା, ନିବେଶ ପାଇଁ ବି ଭଲ ସୁବିଧା।
ନିବେଶ ପାଇଁ ତ ବହୁତ ଭଲ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଦେଖନ୍ତୁ, ସୁନା କିଣିବାକୁ ଆସିଥିଲେ, କ'ଣ କିଣିଲେ?
और चूड़ी बैंगल।
कितना जो रेट बढ़ा हुआ है कितना?
हाँ, बहुत महंगा है बाहर से, फिर भी लिए हैं।
हाँ, क्या शादी है क्या कुछ ऐसा कुछ?
हाँ। नहीं नहीं, ऐसे ही।
हाँ।
ऐसे ही घर के लिए।
अच्छा, इतना बढ़ा हुआ है फिर भी ये खरीदने के लिए आए हैं, तो लगता है और आगे बढ़ सकता है?
जली चूड़ी। हाँ, सोना तो बढ़ सकता है अभी।
हाँ।
हाँ, कम ज़्यादा तो हो ही होता जाता।
होता है नहीं?
होता है।
आप कुछ बोलेंगे, थोड़ा कुछ बोलेंगे?
नहीं, सोना का रेट बढ़ गया है, फिर भी लेना तो पड़ेगा ही ना।
शादी ब्याह में हाँ
हाँ, जरूरी है।
शादी के लिए जरूरी है।
जरूर है।
महिला के लिए तो सोना इम्पोर्टेंट है, जितना बढ़े खरीदना है।
हाँ, बहुत जरूरी है। हाँ, खरीदना है।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ ସୁନା କିଣୁଛନ୍ତି, ଯେହେତୁ ବିଭିନ୍ନ ସମୟରେ ତାଙ୍କ ସୁନା ଯେହେତୁ ମହିଳାମାନଙ୍କ ଦରକାର ହୁଏ ଏବଂ ପ୍ରାୟ ସୁନା ବି କିଣନ୍ତି ନିବେଶ ପାଇଁ ବା ଷ୍ଟକ୍ ରଖିଲେ ଏବଂ ଯେଉଁ କହିବା ସେମାନେ ଲଙ୍ଗ ଟର୍ମ ପାଇଁ ରଖିଲେ ମଧ୍ୟ ସୁନାର ଚାହିଦା ମଧ୍ୟ ଆଗକୁ ବଢ଼ିବ ବୋଲି ମଧ୍ୟ ସମସ୍ତେ ଆଶା।
ନିଶ୍ଚିତ ଭାବରେ ବଢୁଥିବା ଦରକୁ ଶୁଣି ଏବେ ଗ୍ରାହକ ମଧ୍ୟ କିଣୁଛନ୍ତି ଏବଂ ଇଏ ଦର ଆଗକୁ ମଧ୍ୟ ବୃଦ୍ଧି ହୋଇପାରେ, ଯାହା ଏବେ ଆହୁରି ମଧ୍ୟ ପ୍ରତିକ୍ରିୟା ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ମୃତି ରଞ୍ଜନ ସମସ୍ତ ସୂଚନା ପାଇଁ।